କଡ଼ରେ ଝୁଲି ରହିଛି ବିରାଟକାୟ ହୋର୍ଡିଂ। ତଳେ ଗାଡ଼ିମଟର ଓ ଯାତ୍ରୀ ଯିବା ଆସିବା କରୁଛନ୍ତି। ଲୋକଙ୍କ ମୁଣ୍ଡ ଉପରେ ଚାହିଁ ବସିଛି ଭୟଙ୍କର ବିପଦ। ହେଲେ କାହାର ଏଥିପ୍ରତି ନିଘା ନାହିଁ। କୌଣସି ମୁହୂର୍ତ୍ତରେ ଘଟିପାରେ ମୁମ୍ବାଇ ଘାଟକୋପର ସ୍ଥିତି। ଇଏ ହେଉଛି କଟକ ପ୍ରମୁଖ ରାସ୍ତାର ଦୃଶ୍ୟ। ଖାଲି ଏ ଗୋଟିଏ ରାସ୍ତା ନୁହେଁ, ସହରର ବିଭିନ୍ନ ସ୍ଥାନରେ ଏପରି ସ୍ଥିତି। ବଡ଼ ବଡ଼ କୋଠା ଉପରେ ମଧ୍ୟ ଲାଗିଛି ସୁଉଚ୍ଚ ଲୁହା ଫ୍ରେମ୍ ହୋର୍ଡିଂ। ସବୁଠାରୁ ବଡ଼ କଥା ହେଲା, ଏହାରି ଭିତରୁ ଅନେକ ବେଆଇନ ଭାବରେ ଲଗାଯାଇଛି, ଯାହାକୁ ନେଇ ସହରବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଆକ୍ଚୁଆଲି ଯେଉଁମାନେ ଲାଇସେନ୍ସ ନେଇକି ଲଗେଇଛନ୍ତି ସେ ତ ଠିକ୍ ଅଛି, ଯେଉଁମାନେ ବିନା ଲାଇସେନ୍ସ ଲଗାଉଛନ୍ତି ଆକ୍ଚୁଆଲି ତାଙ୍କ ଉପରେ ଆକ୍ସନ୍ ନେବା ଦରକାର। କାହିଁକିନା ଯଦି ଆଜି ହଠାତ୍ ଗୋଟେ କେଉଁଠି ପଡ଼ିଗଲା, ପବନ ଫବନ ହେଇକି ଲୋକଙ୍କ ଉପରେ ପଡ଼ିଗଲା, ଧନ ଜୀବନ ହାନି ହେବ, ତାର ରେସ୍ପନ୍ସିବିଲିଟି କିଏ ନେବ? ତାପରେ ଯେଉଁ ରାସ୍ତା କଡ଼ରେ ଦେଖନ୍ତୁ ଆପଣ, ଏଠି ସବୁ ଯେଉଁ ରାସ୍ତା କଡ଼ରେ ସବୁ ଲଗେଇଛନ୍ତି, ୟା ଦ୍ୱାରା ରାସ୍ତା ବ୍ଲକେଜ୍ ହେଉଛି। ଗୋଟେ କାର୍ ରଖିଥିଲା ବେଳକୁ ଆପଣ ସାଙ୍ଗେ ସାଙ୍ଗେ 500 ଟଙ୍କା 1000 ଟଙ୍କା ଗୋଟେ ଚାଲାଣ କାଟି ଦେଉଛନ୍ତି। ଗୋଟେ ଲୋକ କୁଆଡ଼େ ବାହାରକୁ ଆସିଲେ ଗୋଟେ କାର୍ ରଖିଲା 500 ଟଙ୍କା 1000 ଟଙ୍କା ଚାଲାଣ କାଟି ଦେଉଛନ୍ତି। କିନ୍ତୁ ଏମାନେ ପରମାନେଣ୍ଟ ଷ୍ଟ୍ରକ୍ଚର କରିକିନି ଏମାନେ ଏଠି ବସିଛନ୍ତି, ଆଙ୍କ ଉପରେ ମ୍ୟୁନିସିପାଲିଟି କ'ଣ ଆକ୍ସନ୍ ନେଉଛନ୍ତି? କିଛି ନେଉନାହାନ୍ତି।
ହୋର୍ଡିଂ ବହୁତ ଦିନର, ଯେଉଁଟାକି ଠିକ୍ରେ ରିପେୟାର ହେଇପାରୁନି, ତାକୁ ମ୍ୟୁନିସିପାଲିଟି ବାଲା ଠିକ୍ରେ କେୟାର କରିପାରୁନାହାନ୍ତି। ଯିଏ ଆସୁଛନ୍ତି ମନ ଇଚ୍ଛା ବିନା ଲାଇସେନ୍ସରେ ଆସିକି ହୋର୍ଡିଂ ଲଗାଇ ଦେଉଛନ୍ତି। ହୋର୍ଡିଂ ଲଗାଇବାରେ କ'ଣ ହେଉଛି କି, ଯଦି ଗୋଟେ ହୋର୍ଡିଂ ପଡ଼ିଯାଉଛି, 10-15 ଜଣ ଜୀବନ ବି ଚାଲିଯିବ। ତାର ଗୋଟେ ସମୟ ସୀମା ଭିତରେ ଗୋଟେ କମ୍ରେ ଇଏର କରନ୍ତୁ, ଆଉ ମନ ଇଚ୍ଛା 2-3 ଫୁଟର କରିଦେବେ, ହଠାତ୍ ପଡ଼ିବ, 50 ଲୋକଙ୍କ ଉପରେ ପଡ଼ିବ। 100% କୋଠାବାଡ଼ି ତ ନଷ୍ଟ ହେବ, ବେଶୀ ଜୀବଜନ୍ତୁ।
ସେପଟେ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସିଏମସି ଅବଗତ ଥିବା କହିଛନ୍ତି ମେୟର। ସହରରେ ଲାଗିଥିବା ବେଆଇନ ହୋର୍ଡିଂ ଭଙ୍ଗା କାମ ଆରମ୍ଭ କରାଯାଇଥିଲା। ତେବେ ଜାତୀୟ ପ୍ରାଧିକରଣ ଓ କିଛି ଏଜେନ୍ସିଙ୍କ ଅନୁରୋଧରେ ଏହାକୁ ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଛି। ଲୋକଙ୍କ ଜୀବନ ସବୁଠାରୁ ମୂଲ୍ୟବାନ। ଏହାକୁ ଗୁରୁତ୍ୱ ଦେଇ ତାଳଦଣ୍ଡା କେନାଲ, ନୂଆ ବସଷ୍ଟାଣ୍ଡ ଅଞ୍ଚଳ ସମେତ ଏକାଧିକ ଅଞ୍ଚଳକୁ ନୋ ହୋର୍ଡିଂ ଜୋନ୍ ଘୋଷଣା କରାଯାଇଛି। ଆଗକୁ ବେଆଇନ ହୋର୍ଡିଂ ଭଙ୍ଗାଯିବା ସହିତ ସୁରକ୍ଷିତ ସ୍ଥାନରେ ଏହାକୁ ଲଗାଯିବା ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି ମେୟର।
ପବ୍ଲିକ୍ ପ୍ଲେସ୍ରେ ଜୀବନ ବିପଦାପନ୍ନ କରିବା ଜାଗାରେ ଆମେ ଅନୁମତି ଦେଇପାରିବୁ ନାହିଁ। କେତେକ ମେଜର ଜୋନ୍କୁ ଆମେ ନୋ ହୋର୍ଡିଂ ଜୋନ୍ ନୋଟିଫିକେସନ୍ 2 ଦିନ ତଳେ ଆମେ କରିସାରିଛୁ। ଏଇ ଜୋନ୍ ହେଉଛି ନୋ ହୋର୍ଡିଂ ଜୋନ୍। ତାଳଦଣ୍ଡା କେନାଲ କଥା ହେଲା କୁହନ୍ତୁ, କେତେକ ଜାଗାରେ ଦେଇଛୁ। ଏଇସବୁ ଜାଗାରେ କେତେ ନିର୍ଦ୍ଦିଷ୍ଟ ଜାଗା ଆମେ ଠିକ୍ କରିଛୁ। ବସ୍ ଟର୍ମିନାଲ କଥା କହିଛୁ, କେତେକ ନୋ ହୋର୍ଡିଂ ଜୋନ୍ ଆମେ ଠିକ୍ କରିଛୁ। ସେ ନୋ ହୋର୍ଡିଂ ଜୋନ୍ରେ ଏସବୁ କଥା ଆଲାଉ କରାଯାଇପାରିବ ନାହିଁ।
ସିଏମସି ହୋର୍ଡିଂ ଲାଇସେନ୍ସରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରେ। ତେବେ ଆଇନକୁ ଫାଙ୍କି ଅନେକ ଏହାର ଫାଇଦା ଉଠାଉଥିବା ଅଭିଯୋଗ ହୋଇଛି। ଲୋକଙ୍କ ପ୍ରତି ଏହା ବିପଦ ସୃଷ୍ଟି କରୁଥିବାରୁ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।